ଆଦିବାସୀ ଜମି ବିବାଦ ନେଇ ଦିଲୀପ ମିଶ୍ରଙ୍କ ବିରୁଦ୍ଧରେ ଧାରଣା ପ୍ରଦର୍ଶନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ମୁଖ୍ୟ ଗେଟ୍ ସମ୍ମୁଖରେ ମଙ୍ଗଳବାର ଦିନ ଦ୍ୱିପ୍ରହରେ ଆଦିବାସୀ ଜମିକୁ ଲିଜ୍ ଦେବା ବିବାଦରେ ପୂର୍ବତନ ନଗରପାଳ ତଥା ଭାରତ ଗୌରବ ଦିଲୀପ ମିଶ୍ରଙ୍କ ବିରୁଦ୍ଧରେ ବଡ଼ବିଲ କାରାଖେଣ୍ଡରା ଗ୍ରାମର କିଛି ଆଦିବାସୀ ଲୋକେ ସ୍ଲୋଗାନ ଦେବା ସହିତ ଧାରଣା ପ୍ରଦର୍ଶନ କରିଥିବା ଆମ ନ୍ୟୁଜ୍ ଚ୍ୟାନେଲରେ କଏଦ ହୋଇଛି। ଉକ୍ତ ଗ୍ରାମର ବାସିନ୍ଦା ଅଭିଯୋଗ କରିଛନ୍ତି ଯେ ଆଦିବାସୀଙ୍କ ଜମିକୁ ଲିଜ୍ରେ ନେଇ ଦିଲୀପ ମିଶ୍ର ବରୋଦା ବ୍ୟାଙ୍କରୁ ଋଣ କରିଛନ୍ତି ଏବଂ ଏହି ଆଦିବାସୀ ଜମିରେ 2004 ମସିହାଠାରୁ ଆରମ୍ଭ କରି 2011 ମସିହା ପର୍ଯ୍ୟନ୍ତ ବ୍ୟବସାୟ କରିଛନ୍ତି ଏବଂ ସେହି ବ୍ୟବସାୟର 50 କୋଟି ଟଙ୍କା ଭାଗିଦାରୀ ମଧ୍ୟ ମାଗିଛନ୍ତି। ଆସନ୍ତୁ ଶୁଣିବା କ'ଣ ଅଭିଯୋଗ ଆଣିଛନ୍ତି ଉକ୍ତ ଗ୍ରାମ ବାସିନ୍ଦା।
ଆଜିର ଇଏ ଯେଉଁ ଧାରଣା ପ୍ରଦର୍ଶନ ଏଥିପାଇଁ କରାହେଇଛି, ଦିଲୀପ ମିଶ୍ର ନାମକ ଜଣେ ଯେଉଁ ବିଜେପିର ନେତା, ସେ ହେଉଛନ୍ତି ଜଣେ କାରାକେନ୍ଦ୍ରାରେ ଯେଉଁ ଆଦିବାସୀ ଲୋକଙ୍କର ଜମି ଯେଉଁ 20 ବର୍ଷ ପାଇଁ କ୍ରାସର ପାଇଁ ଲିଜ୍ରେ ନେଇଥିଲେ, କିନ୍ତୁ ସେ ଲିଜ୍ 20 ବର୍ଷ ପାଇଁ ଚଲାଇବାର ବି ଚଲାଇଛନ୍ତି, କିନ୍ତୁ ଜଣାପଡ଼ିଛି ତାଙ୍କ ଜମିରେ, ସେ ଆଦିବାସୀ ଲୋକଙ୍କ ଜମିରେ ଲୁଣ ବି ନେଇଛନ୍ତି। କିନ୍ତୁ କେମିତି ଲୁଣ ନେଲା ଆଉ ଲିଜ୍ର ଯେଉଁ ଆକାର ନେଇଥିଲେ, ତାର କୌଣସି ଏଗ୍ରିମେଣ୍ଟ କରାହେଇନାହିଁ। ତାଙ୍କର ଯେଉଁ କ୍ଷତିପୂରଣ ପାଇବା କଥା, ଯେଉଁ ଲାଭ ମିଳିବା କଥା, ଆଜି ପର୍ଯ୍ୟନ୍ତ ଜମିବାଲାକୁ ଦିଆ। ଦାବି ଏହା ରହିଛି, କମ୍ ସେ କମ୍ ଯେଉଁ ଋଣ କରିଥିଲେ, ଋଣ କରିବା ଯେଉଁ ଲାଭ ଯେଉଁ ରହିଛି, 50 କୋଟି କୋଟି ଟଙ୍କା ଲେଖାଏଁ ଜମିବାଲାକୁ ମିଳିବା କଥା। ଏହା ଆମର ଦାବି ରହିଛି।
ଏତେ ବଡ଼ ସାଂଘାତିକ ଅଭିଯୋଗ ଥିଲା, ତାହା ପୁଣି ବଡ଼ବିଲର ପୂର୍ବତନ ନଗରପାଳ ତଥା ବରିଷ୍ଠ ବିଜେପି ନେତାଙ୍କ ନାମରେ। ସେ ଏକାଧାରରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ମା ତାରିଣୀ ପ୍ରଡକ୍ସନର ଓନର, ତାହା ବି ବଲିଉଡର। ସେ ହିଁ ଓଡ଼ିଶାର ତଥା କେନ୍ଦୁଝର ଜିଲ୍ଲା ଛୋଟ ସହର ବଡ଼ବିଲ ଅଞ୍ଚଳର, ଯିଏକି ପ୍ରଥମ ପାଦ ପକାଇଥିଲେ ବଲିଉଡ ଫିଲ୍ମ ଜଗତରେ। ତେଣୁ ଆମ ପ୍ରତିନିଧି ଶ୍ରୀ ଦିଲୀପ ମିଶ୍ରଙ୍କ ବଡ଼ବିଲ ସ୍ଥିତ ବାସଭବନରେ ପହଞ୍ଚି ତାଙ୍କ ଉପରେ ଲାଗିଥିବା ଅଭିଯୋଗକୁ ନେଇ ପ୍ରତିକ୍ରିୟା ମାଗିବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ ଏବଂ ସେ କହିଛନ୍ତି ଯେ କୌଣସି ବ୍ୟାଙ୍କରୁ ସେ ଋଣ ନେଇନାହାନ୍ତି କି କୌଣସି ଆଦିବାସୀ ଜମି ସେ ଲିଜ୍ ନେଇନାହାନ୍ତି। ଏହା ସହିତ ତାଙ୍କ ମାନ ସମ୍ମାନ ହାନି ହୋଇଥିବାରୁ ଆଇନର ଆଶ୍ରୟ ନେବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି।
ମୁଁ ଦିଲୀପ ମିଶ୍ର। ଇଏ ଅଭିଯୋଗ ପୁରା ମିଛ ଅଛି। ଆର୍ ନ ମୁଁ କେବେ ଆଦିବାସୀ ଜମି ଲିଜ୍ ନେଇଛି, ନ କୌଣସି ଲୋନ୍ କରିଛି। ମୁଁ ତ ଭୁବନେଶ୍ୱରରେ ଥିଲି। ମୁଁ ଯେମିତି ଶୁଣିଲି କି ଏ ପ୍ରକାରର ଗୋଟେ ଚଲେଇଛନ୍ତି, 10-15 ଜଣ ମିଶିକିରି ଗୋଟେ ଧାରଣାରେ ବସିଛନ୍ତି କି ଦିଲୀପ ମିଶ୍ର ହାୟ ହାୟ, ଦିଲୀପ ମିଶ୍ର ଲିଜ୍ରୁ ଜମି ନେଇକରି ଏତିକି ଲୋନ୍ ନେଇଗଲେନି, ହେ ନା? ଏ 100% ମିଛ ଅଛି। ଏ ବିଷୟରେ କ'ଣ କହିବା? କୋଉ କି କାରଣରେ ସେମାନେ କରୁଛନ୍, କାହାର ବହକାବାରେ କରୁଛନ୍ କି ତାର ବ୍ୟକ୍ତିଗତ କ'ଣ ଉଦ୍ଦେଶ୍ୟ ଅଛି, ଏ ବିଷୟରେ ମୁଁ କହିପାରିବିନି। ମୋର ଦେଖନ୍ତୁ, ଏଇଟା ଆଶଙ୍କା। ମୁଁ ତ ଆଜି ସକାଳେ ଆସି ପହଞ୍ଚିଲି, ଦେଖିବି। ଲେକିନ ଇଏ ଗୋଟେ ଲୋକର ଗୋଟେ ବେଇଜ୍ଜତି କରିବା ପାଇଁ, ଗୋଟେ ମାନ ସମ୍ମାନର ଗୋଟେ ଆଘାତ କରିବା ପାଇଁ ଗୋଟେ କରିଛନ୍ତି। ଆର ବିଷୟରେ ଆମେ ନିଜର ବି କଥାବାର୍ତ୍ତା ହେଉଛୁ। ୟାର ଉପରେ ଆମକୁ କ'ଣ କରିବାକୁ ପଡ଼ିବ, ମୁଁ ବି ସଜେସନ୍ ନେବି। ହଁ, ଦେଖନ୍ତୁ, ମୁଁ ତ ମାନ ସମ୍ମାନ ଉପରେ ମୋର ଆଞ୍ଚ ଆସିଛି, ତ ଆର ଉପରେ ମୁଁ ଆଇନର ସାହାଯ୍ୟ ନେବି। ଯାହା ବି ଯିଏ ବି ହେବ, ତାର ଉପରେ ତ ନିଶ୍ଚିତ ଭାବରେ ଆମେ ମାନ ସମ୍ମାନର ଯାହା ବି ହେଉଛି, ମୁଁ ଆଗକୁ ବଢ଼େଇ ପାରିବି ଏଇଟା।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।